ଧସିଲା ବୈତରଣୀ ନଦୀବନ୍ଧ। ଦଶରଥପୁର ବ୍ଳକ କମାରଡିହି ପଂଚାୟତ ବଳରାମପୁର ଠାରେ ଧସିଲା ବୈତରଣୀ ନଦୀବନ୍ଧ। ପାଖାପାଖି 50 ଫୁଟ ଲମ୍ବର ନଦୀବନ୍ଧ ଧସିଥିବା ଦେଖିବାକୁ ମିଳିଛି। ସକାଳୁ ଏହି ନଦୀବନ୍ଧ ଧସୁଥିବା ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଏହି ନଦୀବନ୍ଧ ନିର୍ମାଣ ସମୟରେ ନିମ୍ନମାନର କାର୍ଯ୍ୟ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ ଜଳସମ୍ପଦ ବିଭାଗ ଏଥିପ୍ରତି କର୍ଣ୍ଣପାତ ନଦେବା ଫଳରେ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ନିକଟରେ ଦତ୍ତପୁରଠାରେ ମଧ୍ୟ 100 ଫୁଟ ଲମ୍ବର ନଦୀବନ୍ଧ ଧସି ଯାଇଥିଲା। ତଥାପି ଜଳସମ୍ପଦ ବିଭାଗ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇନାହିଁ।
ପ୍ରଫୁଲ୍ଲ ଜେନା, ୱାର୍ଡ଼ ମେମ୍ବର।
ଘର?
ବଳରାମପୁର। ଘାଇ ସକାଳୁ ସକାଳୁ ହେଇଗଲା। ଘାଇ ସାଂଘାତିକ, ବୋଧେ 2-4 ଖଣ୍ଡ ହବ ଘାଇ ହେଇଯାଇଛି। ଚତୁର୍ମାସିଆ ଯାଇନାହିଁ। ଏଠି ଆମେ କେମିତି କ'ଣ କରିମୁ? ଏବେ ବି ଘର ଦ୍ୱାରା ଆମର ଯଦି ପାଣି ଆସେ ଭାସିଯିବ, ଥଇଥାନ ନାହିଁ। ଆମେ ବି ଏକା ନୁହେଁ, ଏଠି ତିନିଟା ପଞ୍ଚାୟତର ଲୋକ ବହୁ ଅସୁବିଧା ଅନାଟନ ପଡ଼ିବେ। କିନ୍ତୁ ଏ ଜାଗାଟାର ଚାଲିଥିଲା, ଏ ଜାଗାଟାର ପଥର ଦିଆ ହେଇନଥିଲା।
ବନ୍ଧ କାମ ଚାଲିଥିଲା ଆପଣ?
ପତଳା ଖାଉଥିଲା, ସେ ପଥର ଦିଆ ହେଇନଥିଲା।
ବର୍ତ୍ତମାନ ଦାବି କ'ଣ ଚାହୁଁଛୁ?
ଦାବି ଚାହୁଁଛୁ କେବଳ ମୁଖ୍ୟ କଥା କେମିତି ବନ୍ଧ ରକ୍ଷା ହଉ, ଆମ ତିନି ପଞ୍ଚାୟତର ଲୋକ ଆମେ ବସବାସ ଠିକଠାକ ହିସାବରେ ରହିଯାଉ, ଆଉ କିଛି ନୁହଁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା। ଲୋକଲୋଚନର ଆଢୁଆଳରେ ରହିଯାଉଥିବା ଖବର ଉପରେ ଏଇ ଓଡ଼ିଶାର ନଜର। ଆପଣଙ୍କ ଅଞ୍ଚଳରେ ଯଦି ଏଭଳି କିଛି ସମସ୍ୟା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଯୋଗାଯୋଗ କରନ୍ତୁ। ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆଜି ହିଁ ଲଗ୍ଇନ୍ କରନ୍ତୁ www.eiodisha.com।